ଜନଶୁଣାଣି ପରେ ଜିଲ୍ଲାପାଳ ଏବଂ ଚାଷୀ ମୁହାଁମୁହିଁ। ଖରିଫ ଧାନ ପଞ୍ଜିକରଣ ଏବଂ ସାର ଅଭାବକୁ ନେଇ ଜିଲ୍ଲାପାଳଙ୍କୁ ଜଣାଇବା ବେଳେ କଥା କଟାକଟି ପରିସ୍ଥିତି ଉପୁଜିଥିଲା। ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକରେ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ପରେ ଏଭଳି ଘଟଣା ଦେଖିବାକୁ ମିଳିଥିଲା। ଜନଶୁଣାଣି ସରିବା ପରେ ଚାଷୀମାନେ ଖରିଫ ଧାନ ପଞ୍ଜିକରଣ ଏବଂ ସାର ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କ ଗାଡ଼ି ଆଗରେ ନାରାବାଜି କରିଥିଲେ। ଏତିକିବେଳେ ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲଙ୍କ ସହିତ କଥା କଟାକଟି ଭଳି ପରିସ୍ଥିତି ଉପୁଜିଥିଲା। କିଛି ସମୟ ପାଇଁ ବ୍ଲକ କାର୍ଯ୍ୟାଳୟ ପରିସରରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ଏନେଇ ବରଗଡ଼ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଗ୍ରିଭାନ୍ସକୁ ଯଦି ଅଟକାଇବା ନା, ତ ଅଫିସ କାମକୁ ଅଟକାଇବାର ତୁମର କୌଣସି ଅଧିକାର ନାହିଁ।
ଆରେଷ୍ଟ କରୁନ୍। ଆପଣ ଯଦି କଲେକ୍ଟର ନେତେ କହୁଛନ୍, ଆରେଷ୍ଟ କରିଦଉନ ଆଜ୍ଞା, ମତେ କରିଦଉନ। ଆପଣ କାହିଁ ଧମକାଉଛନ୍ତି? ଗଣତନ୍ତ୍ରରେ ଆପଣ ଧମକାବେ?
ଯୋଉ ଚାଷୀ ମାନଙ୍କର ଗ୍ରିଭାନ୍ସ ଅଛି, ସେଟା ଷ୍ଟେଟ ଗଭର୍ଣ୍ଣମେଣ୍ଟକୁ ଜଣା ହେଇଛି। ଗ୍ରିଭାନ୍ସକୁ ଯଦି ଅଟକାଇବା ନା, ତ ଅଫିସ କାମକୁ ଅଟକାଇବାର ତୁମର କୌଣସି ଅଧିକାର
ଏ ଚାଷୀ ମାନକେ କହୁଛନ୍ ଏକ ବୋଲିକରି ଆବାଜ ଦଉଛନ୍, ମାନେ ସେ ଗୋଟେ ଧମକ ଚମକ କରୁଛନ୍। ତ ଚାଷୀ ମାନଙ୍କର ସେ ଦୁଃଖ ଶୁନବେ, ସେଟା ଲାଗି ସେ ଜିଲ୍ଲାପାଳରେ ବସିଛନ୍ କି ସେ ଗୋଟେ ମୁଇଁ ଜିଲ୍ଲାପାଳ ଏଣ୍ଡ ମୋର ଗୋଟେ କ୍ଷମତା ଅଛି ନ ବୋଲିକରି ଆସିକରି ଚାଷୀ ମାନଙ୍କର ଯେନ୍ଟା ଦାବି କରୁଛନ୍ ସେଟାକେ ମାଡ଼ି ଦେବେ?